ପାଖେଇ ଆସୁଛି 24 ନିର୍ବାଚନ। ପଲ୍ଲୀରୁ ଦିଲ୍ଲୀ ଯାଏ ଏବେ ରାଜନୈତିକ ହାୱା ପୁରା ଗରମାଗରମ। ତେବେ କିଛି ଦିନ ଧରି ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ପଦ୍ମଦଳ ମୁଖ୍ୟ ମନମୋହନ ସାମଲ। ହଁ ହଁ ନାଇଁ ନାଇଁର ଆଲୋଚନା ଭିତରେ ସାହିରୁ ସହର ଯାଏ ଖାଲି ଆକଳନ ହିଁ ଆକଳନ ଚାଲିଥିଲା। କ'ଣ ହେବ ଏ ପଦିଏ କଥା ସବୁରି ମୁହଁରେ ଶୁଣିବାକୁ ମିଳୁଥିଲା। ତେବେ ଅନେକ ଟାଣୁଆ ନେତାଙ୍କ ଛାତି ଯେଉଁ ଧଡ଼ଧଡ଼ ହେଉଥିଲା, ଏବେ ସେଥିରେ ଜୀବନ ପଶିଛି ବୋଲି କୁହାଯାଉଛି। କାହିଁକି ନା ମେଣ୍ଟ ସସ୍ପେନ୍ସକୁ ନେଇ ନେତା କର୍ମୀ ହଡ଼ବଡ଼ ହୋଇଯାଇଥିଲେ। ରାଜ୍ୟ ବିଜେପିର ଅନେକ ଚର୍ଚ୍ଚିତ ଚେହେରା ବା ଟାଣୁଆ ନେତାଙ୍କ ବାହାରକୁ ଦେଖା ମିଳୁନଥିଲା। ତେବେ ଆଜି ଅର୍ଥାତ୍ 14 ତାରିଖ ଦିନ ଗୋଟାଏ ପରେ ମନମୋହନ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର ଅସ୍ମିତାକୁ ନେଇ ବିଜେପି ଲଢ଼ିବ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଓଡ଼ିଶାରେ ବିଜେପି ସରକାର କରିବ।
ଅକୁଣ୍ଠ ସହଯୋଗ, ସମର୍ଥନ ଏବଂ ସାହାଯ୍ୟ ଆମ ପାଇଁ ଆଶୀର୍ବାଦ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ, ବିଶ୍ୱରେ ଚର୍ଚ୍ଚିତ ଯେଉଁ ଚେହେରା ଅଛି, ତାକୁ ଆଧାର କରି ଓଡ଼ିଶାରେ ଆମେ ସରକାର ଗଢ଼ିବୁ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳିବ, ବିଶ୍ୱାସ 100% ମୋର ଅଛି ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ ଏବଂ ଆମର ସବୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ କାଲି ରାଜ୍ୟ କାର୍ଯ୍ୟାଳୟରେ ଅପରାହ୍ନରେ ଆମର ନିର୍ବାଚନ କମିଟି ବସି ସବୁ ସିଟ୍ ପାଇଁ ନିର୍ବାଚନ କମିଟି ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ପାର୍ଲାମେଣ୍ଟ ପାର୍ଟିକୁ ପ୍ରଦାନ କରିବ।
ବାସ୍, ଏହାପରେ ଯେଉଁ ନେତାମାନେ ମନମାରି ବସିଥିଲେ ଆଉ ଘରୁ ବାହାରକୁ ବାହାରିବାକୁ କୁଣ୍ଠା ପ୍ରକାଶ କରୁଥିଲେ, ସେମାନେ ଏଥର ମୁହଁ ଦେଖାଇଲେଣି। ମୁହଁରେ ହସ ବି ଫୁଟିଲାଣି। ପାର୍ଟି ଅଫିସ ବା ରାଜ୍ୟ କାର୍ଯ୍ୟାଳୟରେ ନେତାଙ୍କ ଭିଡ଼ ଜମିଲାଣି। କାରଣ ଗୋଟିଏ ଭୟ ରହିଥିଲା, ପବ୍ଲିକକୁ ସାମ୍ନା କଲେ କିଏ ଉତ୍ତର ଦେବେ, ନିଜ ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ମିଳିବ ତ ଟିକେଟ? ଏଭଳି ପ୍ରଶ୍ନକୁ ହୁଏତ ସେମାନେ ସାମ୍ନା କରିବା କଷ୍ଟକର ହୋଇପଡ଼ିଥାନ୍ତା। ହେଲେ ଏବେ ସେହିସବୁ ପ୍ରଶ୍ନରେ ଲାଗିଛି ବିରାମ।
ଏବେ ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ, ଓଡ଼ିଶାରେ ପରିବର୍ତ୍ତନ ହବ, ଡବଲ ଇଞ୍ଜିନ ସରକାର ହବ, ଲୋକଙ୍କୁ ନୂଆ ସୁଯୋଗ ମିଳିବ। 2019 ପରେ 20, 21, 22, 23, 24ରେ କିଛି ହେଇନି। 23ରେ, 24ରେ ଏବେ କ'ଣ କଲେ? ନୂଆ ସ୍କିମ୍ କରିକି ତାଙ୍କୁ ଆଉଥରେ ଟିକେ ବଢ଼େଇ ଦେଲେ।
ଇଏ ହାରିବାର ଭୟ।
ହାଁ?
ଇଏ ହାରିବାର ଭୟ।
ଲେଖାଟା ଛିଡ଼ିଲାଣି ନା, ଜାଣି ସାରିଲେଣି ଆଉ କଣ ଭାବିବେ?
ଏହି କ୍ରମରେ ଯଦି ଦେଖିବା, ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସାଲେପୁରର ପ୍ରକାଶ ବେହେରା, ମାହାଙ୍ଗାର ଶାରଦା ପ୍ରଧାନ, ନିମାପଡ଼ାର ପ୍ରଭାତୀ ପରିଡ଼ା, ଚିଲିକାର ପୃଥ୍ୱୀରାଜ ହରିଚନ୍ଦନ, ରଣପୁରର ସୁରମା ପାଢ଼ୀ ଏବଂ ବ୍ରହ୍ମଗିରିର ଯୁବ ଚେହେରା ଉପାସନା ମହାପାତ୍ର ସମସ୍ତେ ବିଧାୟକ ହେବାର ଆଶା ବାନ୍ଧି ବସିଛନ୍ତି। ତେବେ ମେଣ୍ଟ ଚର୍ଚ୍ଚା ଭିତରେ ଏମାନେ ସମସ୍ତେ ଶଙ୍କାଗ୍ରସ୍ତ ରହିଥିବା କୁହାଯାଉଥିଲା। ଖାଲି ସେତିକି ନୁହେଁ, ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ପାୱାର ଆଶାରେ ରହିଥିବା ଗୋପାଳପୁରର ପ୍ରଦୀପ ପାଣିଗ୍ରାହୀ, ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି, ତେଲକୋଇ ଏମ୍ଏଲ୍ଏ ପ୍ରେମାନନ୍ଦ ନାୟକ ଏବଂ ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସଙ୍କ ଭଳି ଟାଣୁଆ ନେତାମାନଙ୍କ ଅବସ୍ଥା କ'ଣ ହେବ ବୋଲି ଆଲୋଚନା ହେଉଥିଲା। ତେଣୁ ମେଣ୍ଟ ଚର୍ଚ୍ଚାକୁ ନେଇ ମନମୋହନ ଫୁଲଷ୍ଟପ୍ ପକାଇବା ପରେ ଶୂନ୍ୟରେ ଝୁଲୁଥିଲା ଭାଗ୍ୟ ଏବେ ସ୍ଥିର ହେଲା ଏବଂ ଏଥର ମୁହଁ ଦେଖାଇଲେଣି ବିଜେପି ନେତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।